ପିଲାମାନେ, ପୁଣି ଥରେ ତୁମ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଦଶମ ଶ୍ରେଣୀ SA2 exam ଆଉ ମାତ୍ର 8ରୁ 9 ଦିନ ରହିଲା। ତେଣୁ ଆଜି ଆମେ କ'ଣ କରିବା ନା ଜେମୋଟ୍ରିର ପ୍ରାକ୍ଟିସ୍ ସେଟ୍ କରିବା। ଅଲରେଡ଼ି ଆମର 2021 ବୋର୍ଡ଼ ଏକ୍ଜାମ୍ ଅର୍ଥାତ ଫାଇନାଲ୍ ପ୍ରାକ୍ଟିସ୍ ସେଟ୍ରେ ଯେଉଁ କୋଶ୍ଚିନ୍ ପେପରଟା ଆସିଥିଲା, ତାକୁ ଆମେ ଡିସ୍କସନ୍ କରିସାରିଛେ। ଜେମୋଟ୍ରି ପୁରା ଡିସ୍କସନ୍ ହେଇଯାଇଛି। ମୁଁ ତୁମକୁ କହିଥିଲି ନେକ୍ସଟ ଆମେ ସେଟ୍ ଡିସ୍କସନ୍ କରିବା। ତେଣୁ ଆଜି ପ୍ରାକ୍ଟିସ୍ ସେଟ୍ ନମ୍ବର 1 ଅର୍ଥାତ ସେଟ୍ ନମ୍ବର 1କୁ ଆମେ ଡିସ୍କସନ୍ କରିବା, ଜେମୋଟ୍ରି ପାର୍ଟଟାକୁ ଡିସ୍କସନ୍ କରିବା। ଆଉ ଏଇ ସେଟ୍ର ଆଲଜେବ୍ରା ପାର୍ଟଟାକୁ ତୁମର ଆଶୁତୋଷ ସାର୍ ଡିସ୍କସନ୍ କରିବେ। ତାହେଲେ ଟାର୍ଗେଟ୍ 25 out of 25 geometry ପାର୍ଟରେ ମୁଁ ତୁମକୁ ଗ୍ୟାରେଣ୍ଟି ଦେଉଛି, ନିଶ୍ଚୟ ରଖିବ। ସେମିତି ଆଶୁତୋଷ ସାର୍ଙ୍କର କ୍ଲାସ୍ ତୁମେ କର, ନିଶ୍ଚୟ ତୁମର ଆଲଜେବ୍ରାରେ 25ରୁ 25 ରହିଯିବ। ଅର୍ଥାତ ଟୋଟାଲ୍ ଗଣିତରେ ଆମର 50ରୁ 50 ରଖିବା ଆମର ଟାର୍ଗେଟ୍। ତେଣୁ ମୁଁ ସୌମ୍ୟ ସାର୍ ତୁମକୁ ଆଉ ଥରେ welcome କରୁଛି ଆମର ଏଇ ଭିଡ଼ିଓକୁ। ଜେମୋଟ୍ରି ଆଜି ଆମେ ପ୍ରାକ୍ଟିସ୍ ସେଟ୍ 1 ଷ୍ଟାର୍ଟ କରିବା। ତାହେଲେ ଭିଡ଼ିଓକୁ ଏପର୍ଯ୍ୟନ୍ତ ଯଦି ତୁମେ ଲାଇକ୍ କରିକି ନିଜର ଆଟେଣ୍ଡାନ୍ସ ପକେଇନ, ସମସ୍ତେ ନିଜର ଆଟେଣ୍ଡାନ୍ସ ପକେଇ ଦିଅ। ଆଉ ଖାତା ଆଉ ପେନ୍ ଧର। ଏଇଟା ତୁମର ଗୋଟେ ସେଟ୍ ଏକ୍ଜାମ୍ ଟାଇପ୍ର ତୁମେ ଏଟାକୁ ମଧ୍ୟ ନେଇପାରିବ। ଯେଉଁ କୋଶ୍ଚିନ୍ ଆସୁଛି ନିଜେ କର, ତାପରେ ଦେଖ ଯେ ମୁଁ କେମିତି କରୁଛି, ତାପରେ ତୁମର ଆନ୍ସର୍ ସହିତ ମ୍ୟାଚ୍ କରାଅ। ଆଉ ଏପର୍ଯ୍ୟନ୍ତ ଭିଡ଼ିଓକୁ ଯଦି ସେୟାର କରିନ, ସମସ୍ତେ ଆଗ ସେୟାର କରିଦିଅ, ନିଜ ନିଜ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଲଗେଇ ଦିଅ, କାରଣ ବହୁତ ଗୁରୁତ୍ୱପୂର୍ଣ୍ଣ ଗୋଟେ ଇମ୍ପୋର୍ଟାଣ୍ଟ ସେସନ୍ ହେବାକୁ ଯାଉଛି ତୁମର SA2 exam ପାଇଁ। ଆଉ ଆମର SA2 exam ସବୁଠୁ ଯେମିତି SA1ରେ ଆମେ କୋଶ୍ଚିନ୍ ଆନାଲିସିସ୍ କରିଥିଲେ, ସେମିତି SA2ରେ ମଧ୍ୟ କୋଶ୍ଚିନ୍ ଆନାଲିସିସ୍ ହେବ। ତୁମ ପରୀକ୍ଷା ପରେ ପରେ ସାଙ୍ଗେ ସାଙ୍ଗେ ଏଇ ଆମ ମୋ ସ୍କୁଲ ଓଡିଶା ଚ୍ୟାନେଲରେ କୋଶ୍ଚିନ୍ ଆନାଲିସିସ୍ ହେବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଫଳରେ ତୁମେ ସେ ଭିଡ଼ିଓ ଗୁଡ଼ିକ ଜମା ବି ମିସ୍ କରିବ ନାହିଁ। ତାହେଲେ ଚାଲ ଦେଖିବା ଆଜିର ପ୍ରଥମ କୋଶ୍ଚିନ୍। ଦେଖ, ବୋର୍ଡ଼ ଏକ୍ଜାମ୍ 2022 ପାଇଁ ପ୍ରାକ୍ଟିସ୍ ସେଟ୍ ନମ୍ବର 1 ମ୍ୟାଥମେଟିକ୍ସର। ଦେଖ, ଏଇଟା ତ ତୁମର ରହିଲା ଆଲଜେବ୍ରା ପାର୍ଟ, ଆକୁ ତୁମର ଆଶୁତୋଷ ସାର୍ କଭର କରିବେ। ଆମେ ଜିଓମେଟ୍ରି ପାର୍ଟଠୁ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ 26 ନମ୍ବର। ତୁମ 25ଟା ରହିବ, 1ଠୁ 25 ପର୍ଯ୍ୟନ୍ତ ରହିଥିବ କ'ଣ ଆଲଜେବ୍ରା, ତାପରେ 26 ନମ୍ବରଠୁ ଆସିବ। ଆଉ ସେଟ୍ ଅନୁଯାୟୀ ଏଇଟା ଡିଫରେଣ୍ଟ ମଧ୍ୟ ହେଇପାରେ, କିନ୍ତୁ 25ଟା ତୁମର ଜିଓମେଟ୍ରି ପଡ଼ିବ ଆଉ 25ଟା କ'ଣ ଆଲଜେବ୍ରା ପଡ଼ିବ। ତାହେଲେ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା, ଆଉ ଡେରି କରିବାନି। ଦେଖିବା ଆମର ଆଜିର ଭିଡ଼ିଓର ପ୍ରଥମ କୋଶ୍ଚିନ୍ ଅର୍ଥାତ୍ 26 ନମ୍ବର କୋଶ୍ଚିନ୍। ସେ କହିଛି ତ୍ରିଭୁଜ PQRରେ PQR Q କୋଣର ସମଦ୍ୱିଖଣ୍ଡକ। ତାହେଲେ ଏଠି ଆମେ ନେଇଯିବା କ୍ୟୁ, ଏଠି ନେଇଯିବା ପି, ଏଠି ନେଇଯିବା ଆର୍, ଆର୍ ନେଇଯିବା। PQRରେ କ୍ୟୁ କୋଣର ସମଦ୍ୱିଖଣ୍ଡକ PRକୁ ଏମ୍ ବିନ୍ଦୁରେ ଛେଦ କଲା। PQ ଦେଇଛି 12 ସେମି, QR ଦେଇଛି 6 ସେମି, PR ର ଦୈର୍ଘ୍ୟ 30 ସେମି ହେଲେ ସେ ପଚାରିଛି MR ର ଦୈର୍ଘ୍ୟ କେତେ। ତାହେଲେ ଦେଖିଲ, ଆମେ କ'ଣ ଜାଣିଛେ ନା ଏଇଟା ବାଇ ଏଇଟା is equal to PM by MR, ଅର୍ଥାତ 12 ବାଇ 6 is equal to PM by MR। ତାମାନେ 12 ବାଇ 6 କେତେ ହେଇଗଲା ନା 2 ଅନୁପାତ 1। ତାମାନେ ଟୋଟାଲ କେତେ ହେଇଗଲା? 3 ଅନୁପାତ 3। ଟୋଟାଲଟା ମାନେ ଟୋଟାଲ PRଟା। ତାହେଲେ 3 ଅନୁପାତକୁ ଯଦି ଆମକୁ ଦେଇଛି 30 ସେମି, ତାହେଲେ ଗୋଟେ ଅନୁପାତକୁ କେତେ ସେମି ହେଇଯିବ? 10 ସେମି। ତାହେଲେ MRଟା ଆମର କେତେ ଅନୁପାତ କି? MRଟା ଆମର ଗୋଟେ ଅନୁପାତ, କାରଣ MRଟା ତଳେ ଅଛି ଦେଖ। ତାହେଲେ MR ପଚାରିଥିଲା, ତାହେଲେ MRଟା କେତେ ହେଇଯିବ? ଗୋଟେ ଅନୁପାତକୁ 10 ସେମି। ତେଣୁ ଅପସନ୍ ନମ୍ବର ଏ ହେଇଯିବ ଆମର କ'ଣ ରାଇଟ୍ ଆନ୍ସର। ବୁଝିପାରିଲ? ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖ, ନେକ୍ସଟ କୋଶ୍ଚିନ୍ 27 ନମ୍ବର। ପାର୍ଶ୍ୱସ୍ଥ ଚିତ୍ରରେ MN ସମାନ୍ତର QR। ଦେଖ ପିଲାମାନେ, ତୁମକୁ ବହୁତ ଇମ୍ପୋର୍ଟାଣ୍ଟ ଗୋଟେ କହୁଛି। ତୁମ ବହିର ଜେମୋଟ୍ରି ବହିର, ଜେମୋଟ୍ରି ହଉ କିମ୍ବା ଆଲଜେବ୍ରା ହଉ, ତୁମର ଯେଉଁ MCQ ପାର୍ଟତକ ଦେଇଛି ଆଉ ଯେଉଁ ସର୍ଟ ଟାଇପ୍ ଦେଇଛି 1 ମାର୍କିଆ 2 ମାର୍କିଆ, ତୁମକୁ ଲାଗୁଛି ତୁମ ପାର୍ଟରେ ଅଭ୍ୟାସରେ ସେଇତକ କରିକି ଯାଅ, ସେଇଥିରୁ ତୁମର ଗଣିତରେ ସବୁ MCQ ଆସିବ, ସବୁ ବହି କୋଶ୍ଚିନ୍ ଆସିବ। ଦେଖ ନେକ୍ସଟ କୋଶ୍ଚିନ୍। ଦେଖ, ଏଠି ଦେଇଛି କ'ଣ ନା MN ସମାନ୍ତର QR ଆଉ PN by PR, PN by PR ଏ ବଡ଼ଟା ଦେଇଛି 3 ବାଇ 8, PQ ଦେଇଛି 4.8 ହେଲେ PM ର ଦୈର୍ଘ୍ୟ କେତେ? ତାହେଲେ ଆମେ ଜାଣିଛେ କ'ଣ ନା PM by PQ, PM କହିଲେ ଛୋଟିଆଟା ବାଇ ଟୋଟାଲ ବଡ଼ଟା। ହେକର ସେମିତି କ'ଣ ହେବ ନା ଏଇଟା ଆମର କେତେ ଦେଇଛି, ଏଇଟା କ'ଣ ଦେଇଛି ନା PN। ସେମିତି ହେକର କ'ଣ ହେବ ନା PN Bai ବଡ଼ଟା ଅର୍ଥାତ PR। ତାହେଲେ PM by PQ is equal PN by PR ହେଇଯିବ। ତାହେଲେ PM ତ ଆମେ ଜାଣିନେ, PM କୁ PM ରଖ, PQ ର ମୂଲ୍ୟ ଆମେ ଜାଣିଛେ କେତେ 4.8, PN by PR ଏଟା PN by PR ର ମୂଲ୍ୟ କେତେ ଦେଇଛି ନା 3 ବାଇ 8। ତାହେଲେ ଖାଲି PM ଟା କେତେ ହେବ ନା ବଜ୍ର ଗୁଣନ କରିବା। ତାମାନେ ଦେଖ ବଜ୍ର ଗୁଣନ ଏଟା କଲେ 3 ଗୁଣନ 4.8 ବାଇ 8 ନା ନାଇଁ, 8 କାଟିଲେ ଏଟା 0.6, ତାମାନେ 6 ତିରିକ 18, 1.8 ସେମି ହେଇଯିବ। ବୁଝିପାରିଲ? ଦଶମିକ ଗୁଣନ 1.8 ସେମି, ଅର୍ଥାତ ଅପସନ୍ ନମ୍ବର ସି ହେଇଯିବ କ'ଣ ରାଇଟ୍ ଆନ୍ସର, PM ର ଦୈର୍ଘ୍ୟ। ସମସ୍ତେ ବୁଝିପାରିଲ? ସଦୃଶ ତ୍ରିଭୁଜର ଯେଉଁ ଆମର ସର୍ବସମତା ସଦୃଶ ତ୍ରିଭୁଜର ଯେଉଁ ସର୍ତ୍ତ ଥିଲା ତାକୁ ଆମେ ଏଠି ପ୍ରୟୋଗ କରିଛେ। ଦେଖ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଟିକେ ରଫ୍ କରିଦେବା ଏତକ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 28 ନମ୍ବର, ABCରେ DEF ଯଥାକ୍ରମେ AB, AC ଓ BC ର ମଧ୍ୟବିନ୍ଦୁ। ତାହେଲେ ଦେଖ ABC, ଏଠି ଦେଇଛି D, ଏଠି ଦେଇଛି E, ଏଠି ଦେଇଛି F।
ହେଲେ ତ୍ରିଭୁଜ DEF ଏଇଟା ଆଉ ତ୍ରିଭୁଜ ABC, ଆରେ ଏଇଟା କେତେ ଭାଗରେ ବିଭକ୍ତ କରୁଛି? 4 ଭାଗରେ। ତାମାନେ ଏଇଟା 1 ହେଇଯିବ, ଆଉ ଟୋଟାଲ ABCର କ୍ଷେତ୍ରଫଳ କେତେ ହେଇଯିବ? 4 ହେଇଯିବ। ଗୋଟେ, ଯୋଡ଼େ, ତିନିଟା, ଚାରିଟା, ତାମାନେ ଟୋଟାଲ ABCଟା 4 ଅନୁପାତ ହେଇଗଲା। ଆଉ DEFଟା କେତେ ହେଇଗଲା? 1। ତେଣୁ 1:4, ଅପସନ୍ ନମ୍ବର ସି ହେଇଯିବ କ'ଣ? ରାଇଟ୍ ଆନ୍ସର୍। ବୁଝିପାରିଲ? ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ବହୁତ ଇଜି ଥିଲା। 29 ନମ୍ବର ଦେଖ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟେ ମଧ୍ୟ। ABCରେ AB, BC, AC ବାହୁତ୍ରୟର ଦୈର୍ଘ୍ୟ ଯଥାକ୍ରମେ C, A O B ଏକକ। ଦେଖ, ଏଟା ଦେଇଦେଇଛି A, B, C। ସେ କହୁଛି ABର ଦୈର୍ଘ୍ୟ ହେଲା C ଏକ, ABର ଦୈର୍ଘ୍ୟ ଆମର କେତେ? C ଏକକ। BCର ଦୈର୍ଘ୍ୟ A ଏକକ, ଆଉ ACର ଦୈର୍ଘ୍ୟ B ଏକକ। ACBର ସମଦ୍ୱିଖଣ୍ଡକ ACB ଏଇଟାର ସମଦ୍ୱିଖଣ୍ଡକ ଏଟାକୁ M ବିନ୍ଦୁରେ ଛେଦ କରୁଛି। ହେଲେ BMର ଦୈର୍ଘ୍ୟ କେତେ? BM କହିଲେ ଏଇତକର ଦୈର୍ଘ୍ୟ ଆମକୁ ସେ ପଚାରିଛି। ତାହେଲେ ଦେଖ, BMର ଦୈର୍ଘ୍ୟ ଆମର କେମିତି ବାହାରିବ? ଦେଖ, ଆମେ କ'ଣ ଜାଣିଛେ ନା BM by A total BM by AC, BM by AM। ଏଟା ନୁହେଁ, ଏଟା ହେଲା ବାହୁର ଦୈର୍ଘ୍ୟଟା। ଏଟା କ'ଣ? ବାହୁର ଦୈର୍ଘ୍ୟଟା। ଦେଖ, BM by AM, BM by AM is equal କ'ଣ ହେବ? BC by AC। ଆରେ BC by AC ହେବ ନା ନାହିଁ? ତାହେଲେ ଆମେ କ'ଣ କରିବା? ଆମର ଦରକାର ସେ BMର ଦୈର୍ଘ୍ୟ ପଚାରିଛି, ତେଣୁ ଆମେ ଏଟାକୁ ବର୍ତ୍ତମାନ ଓଲଟେଇ ଦେବା। ଏଟାକୁ ଓଲଟେଇ ଦିଅ, AM by BM କରିଦିଅ, AM by BM କରିଦିଅ। AM by BM ଏକରେ ସେମିତି କେତେ ହେଇଯିବ ନା AC by BC ହେଇଯିବ। ବର୍ତ୍ତମାନ ଉଭୟ କରେ 1 ଯୋଗ କର, ଏକରେ +1 କର, ଏକରେ +1 କର, ତାହେଲେ ଲସାଗୁ ଆସିବ ଭାରି ତ BM ପଳେଇ ଆସିବ। ତାହେଲେ ଉପରେ କେତେ ହେଇଯିବ ନା AM ମିଶାଣ ଇଏ ତଳେ 1 ଅଛି, ମାନେ ହରିଲେ BM ଆସିବ, ସେଇ BM ହେଇଯିବ, ବାଇ ଏକରେ ସେମିତି AC plus BC by BC ହେଇଯିବ। ତାହେଲେ ଦେଖିଲ, AM by BM, AM ମିଶାଣ BM ଯେ କେତେ? AM ମିଶାଣ BM ତ ଟୋଟାଲ AB ହେଇଗଲା। ତାହେଲେ ୟା ଜାଗାରେ ଆମେ ଲେଖିପାରିବା AB by BM is equal to AC plus BC by BC। R AC plus BC by BC। ବର୍ତ୍ତମାନ ମୂଲ୍ୟ ପକାଇଦେବା। AB ଜାଗାରେ ଆମେ କେତେ ପକାଇବା? ଦେଖ, ଟିକେ ଛୋଟ କରିଦେଉଛି, ସମସ୍ତେ ଜାଣିପାରିବ, ବୁଝିପାରିବ ମଧ୍ୟ। ଦେଖ, AB ଜାଗାରେ ଆମେ ତା ମୂଲ୍ୟ ପକାଇବା। AB ଜାଗାରେ ଆମେ କ'ଣ ଲେଖିପାରିବା? ଟୋଟାଲ C ଲେଖିପାରିବା। BM କୁ BM ଆମେ ଜାଣିନେ। AC ଜାଗାରେ ଆମେ କ'ଣ ଲେଖିପାରିବା? B ଲେଖିପାରିବା। ଆଉ BC ମିଶାଣ ଚିହ୍ନ ଦେବା। BC ଜାଗାରେ ଆମେ କ'ଣ ଲେଖିପାରିବା? A ଲେଖିପାରିବା। ବାଇ ତଳେ କିଏ ଅଛି? BC ଅଛି, ତାମାନେ BC ଜାଗାରେ ସେଇ A ଲେଖିବା। ତାହେଲେ ଖାଲି BMଟା କେତେ ହେଇଯିବ ନା ବଜ୍ରଗୁଣନ କରିଦେଲେ AC ବାଇ ଇଏ କେତେ ହେଇଯିବ ନା A plus B। ତାହେଲେ AC by A plus B। ଦେଖିଲ ତ, AC by A plus B କେଉଁଠି ଅଛି? AC by A plus B, option number C। A option number C ହେଇଯିବ କ'ଣ? Right answer. ବୁଝିପାରିଲ? ଆମେ ଯେଉଁ ସୂତ୍ର ଜାଣିଛେ, ଆମେ ଯେଉଁ ଉପପାଦ୍ୟ ଜାଣିଛେ, ତାକୁ ପ୍ରୟୋଗ କଲେ, ତାପରେ ଉଭୟ ପାର୍ଶ୍ୱରେ 1 ଯୋଗ କରିକି ଆମର BM ଆଣିବାର ଅଛି। ଯେହେତୁ ଆମେ AMର ମୂଲ୍ୟ ଜାଣିନେ, ତେଣୁ AMଟାକୁ ଆମେ AB ଆକାରରେ ପ୍ରକାଶ କରିଦେଲେ, ତାପରେ ଆମର ସଲ୍ଭ ହେଇଗଲା। ଏଟା ବି ତମ ବହିରେ ଅଛି, ହଁ ନା ନାଇଁ? ଏଟା ବି ତମ ବହିର ଏକ୍ସରସାଇଜରେ ଅଛି, ଦେଖିବ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତେଣୁ ବହି ଏକ୍ସରସାଇଜ ସବୁଠାରୁ ଇମ୍ପୋର୍ଟାଣ୍ଟ, ତାକୁ ପ୍ରାକ୍ଟିସ୍ କରିବ। 30 ନମ୍ବର ଦେଖ, ଦତ୍ତ ଚିତ୍ରରେ ଓ ବୃତ୍ତର କେନ୍ଦ୍ର QPR, QPR ଏଇ କୋଣଟା ଦେଇଛି 32 ଡିଗ୍ରୀ ହେଲେ PQR, PQR ଏଇ କୋଣଟା କେତେ ହେଇଯିବ? ଏଇ କୋଣଟା ଯେହେତୁ ଏଇଟା କେନ୍ଦ୍ର, ତାମାନେ ଏଇଟା କେତେ ହେଇଗଲା? 90 ଡିଗ୍ରୀ ହେଇଗଲା, କାରଣ ଏଇଟା ଗୋଟେ ଅର୍ଦ୍ଧବୃତ୍ତ। ତାହେଲେ ଅର୍ଦ୍ଧବୃତ୍ତର ଗୋଟେ ଯଦି 90 ଡିଗ୍ରୀ ହେଇଗଲା, ତିନିଟାଙ୍କ କୋଣ ମିଶିକି କେତେ? 180 ହେବା କଥା। ତାମାନେ ଏଇ ଦୁଇଟା ମିଶିକି କେତେ ହେଇଯାଉଛି? 2 9 3, 9 3 ଆମର ହେଇଗଲା 12, 122 ଡିଗ୍ରୀ। ତାହେଲେ ଆର କୋଣଟା କେତେ ହେବ ନା 180ରୁ 122 ଆମେ ଫେଡ଼ିଦେବା, ତାହେଲେ ହେଇଯିବ କେତେ? 10ରୁ 2 ଗଲା 8, ଇଏ 7ରୁ 2 ଗଲା 5, 58 degree. 58 degree, option number C. ବୁଝିପାରିଲ? ଯେହେତୁ ଏଇଟା ଗୋଟେ ଅର୍ଦ୍ଧବୃତ୍ତ, ତେଣୁ ଏଇ କୋଣଟା ଆମର ତ 90 ହେଇଗଲା, ଏଟା 32 ଦେଇଛି, ତାମାନେ ଏଇ କୋଣଟା ଅଟୋମେଟିକାଲି ଆମେ 180ରୁ ଫେଡ଼ିକି ବାହାର କରିପାରିବା। ବହୁତ ଇଜି ନା? ବହୁତ ଇଜି ଥିଲା। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ସମସ୍ତଙ୍କୁ ଆସୁଛି, ନିଜେ ନିଜେ ମଧ୍ୟ କରିବାକୁ ଚେଷ୍ଟା କର। ଦେଖ, 31 ନମ୍ବର, ଦତ୍ତ ଚିତ୍ରରେ AB ଓ AC ଦୁଇଟି ସର୍ବସମଜା, AB ଯେତିକି AC ସେତିକି। ଓ ବୃତ୍ତର କେନ୍ଦ୍ର AOC, AOC ଏଇଟା ଦେଇଛି 112 ଡିଗ୍ରୀ ହେଲେ BAC କେତେ? BAC ଏଇ ବଡ଼ଟା କେତେ? ବୁଝିପାରିଲ? ଏଇ ବଡ଼ କୋଣଟା କେତେ ସେ ପଚାରିଛି। ଦେଖ କେମିତି କରିବା ଏଠି। ଦେଖ, ଏଇ ଯେଉଁ ତ୍ରିଭୁଜ ଆମେ ଦୁଇଟା ନେବା, ୟାକୁ ରଫ୍ କରିଦେଉଛି, ଭଲସେ ବୁଝିପାରିବ। ଦେଖ, ଯେଉଁ ତ୍ରିଭୁଜ ଦୁଇଟା ଆମକୁ ଦେଇଛି, ମାର୍କ କରୁଛି। ଦେଖ, AOB ତ୍ରିଭୁଜ ଆଉ AOC ତ୍ରିଭୁଜ ଭିତରେ ଏଇ ବାହୁ ଏଇ ବାହୁ ତ ସମାନ। ସେ ଯେହେତୁ କହିଛି ଯେ AB is equal AC। ତାପରେ OB ଆଉ OC କ'ଣ ନା OB ଆଉ OC ହେଇଗଲା ଆମର କ'ଣ ନା ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ।
ତାପରେ ଏ ଓ ହେଇଗଲା କ'ଣ? ଏ ଓ ହେଇଗଲା ସାଧାରଣ ବାହୁ। ତାମାନେ ଏ ଓ ବି ତ୍ରିଭୁଜ ସର୍ବସମ ହେଇଯିବ କ'ଣ ନା ତ୍ରିଭୁଜ ଏ ଓ ସି ସହିତ ସର୍ବସମ ବା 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 ସର୍ବସମତା ଅନୁଯାୟୀ ବାହୁ ବାହୁ ବାହୁ। ଯଦି ବାହୁ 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 ସର୍ବସମତା ଅନୁଯାୟୀ ହେଇଗଲା, ତାମାନେ ଏଇ କୋଣଟା is equal to ଏଇ କୋଣ ହେଇଯିବ, ହଁ ନା ନାଇଁ? ତାମାନେ ଏଟା ଯଦି 112 ହେଇଗଲା, ଏଟା ଯଦି 112 ହେଇଗଲା, ଏଇ କୋଣଟା ବି କେତେ ହେଇଯିବ? 112 ଡିଗ୍ରୀ ହେଇଯିବ। ତାହେଲେ ଟୋଟାଲି ଏଇ ଯେଉଁ ବଡ଼ ଚାପଟା କେତେ ହେଇଗଲା ନା 112 ମିଶାଣ 112, 2 2 4, 1 1 2, 2 2 1 1 2, 224 ଡିଗ୍ରୀ। ଯଦି ଏଇ ବଡ଼ ଚାପଟା 224 ଡିଗ୍ରୀ ହେଇଗଲା, ଏକର ଚାପଟା କେତେ ହେବ? ଟୋଟାଲ 360। ତେଣୁ 360ରୁ ଆମେ 224 ଫେଡ଼ିଦେବା। ତାହେଲେ 10ରୁ 4 ଗଲା 6, ଏଠି ରହିଲା 5, 5ରୁ 2 ଗଲା, 5ରୁ 2 ଗଲେ 3, 3ରୁ 2 ଗଲେ 1, 136। ଯଦି ଆମର ଏଇ କୋଣଟା 136 ହେଇଗଲା, ଏଇ କୋଣଟା 136, ଏଇଟା କେତେ ହେବ ନା 136ର ଅଧା। ଯେହେତୁ ଏଇଟା ବିପରୀତ ଚାପାନ୍ତ ଲିଖିତ କୋଣ, ତାହେଲେ 136ର ଅଧା, 2ରେ କାଟିଲେ 2 12, 1 16, 2 ଅଷ୍ଟା 16, 68 ଡିଗ୍ରୀ। ଅପସନ୍ ନମ୍ବର ବି ହେଇଯିବ କ'ଣ ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲ କ'ଣ କରାଗଲା? ପ୍ରଥମେ ଆମେ ସର୍ବସମ ଦେଖେଇଦେଲେ, ସର୍ବସମରୁ ଆମେ ଜାଣିପାରିଲେ ଯେ ଏଇ କୋଣ is equal ଏଇ କୋଣ ହେବ। ତାହେଲେ ଏଟା 112 ହେଇଗଲେ, ଏଟା ବି 112 ହେଇଗଲା। ଯଦି ଏଇ ଟୋଟାଲଟା ତାହେଲେ ହେଇଗଲା ଆମର କେତେ ନା 224 ଡିଗ୍ରୀ। 224 ଡିଗ୍ରୀ ହେଲେ ଏଇ କୋଣଟା କେତେ ହେଲା ନା 136। ତାହେଲେ 136ର ଅଧା ହେଇଯିବ 68 ଡିଗ୍ରୀ, କାରଣ ଏଇଟା ହେଲା ବିପରୀତ ଚାପାନ୍ତ ଲିଖିତ କୋଣ। ବୁଝିପାରିଲ? ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 32 ନମ୍ବର କ୍ୱେଶ୍ଚିନ୍। ଜଲ୍ଦି ଜଲ୍ଦି କରିବା। ଦେଖ 32 ନମ୍ବର। ଭିଡ଼ିଓକୁ ଯଦି ଏପର୍ଯ୍ୟନ୍ତ ସମସ୍ତେ ଲାଇକ୍ କରିନ, ଆଗ ଲାଇକ୍ କରିଦିଅ, ଲାଇକ୍ କରିଦିଅ ସମସ୍ତେ। ଆଗ ସାଙ୍ଗମାନଙ୍କ ପାଖକୁ ସେୟାର କର, ସେୟାର କର, ସମସ୍ତେ ସେୟାର କର। ତମେମାନେ କେହି ସେୟାର କରୁନ, ଆମକୁ ବି ଆଉ ଭଲ ଲାଗୁନି ଭିଡ଼ିଓ କରିବା ପାଇଁ। ତମ ପାଇଁ ଏତେ ପରିଶ୍ରମ କରୁଛୁ, ନିଜେ ସେୟାର କରିବ, କମେଣ୍ଟ ଜଣେଇଲେ ଆମକୁ ସିନା ଭଲ ଲାଗିବ। ଦେଖ 32 ନମ୍ବର, ଏକ ବୃତ୍ତାନ୍ତ ଲିଖିତ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 3 ସେମି ହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ? ବୃତ୍ତାନ୍ତ ଲିଖିତ ସମବାହୁ ତ୍ରିଭୁଜ। ଦେଖ ଭଲସେ କରିବାକୁ। ଏଟାକୁ ଆମର ପ୍ରିଭିୟସ୍ ଇୟର କୋଶ୍ଚିନ୍ରେ ମଧ୍ୟ ଏଇଭଳିଆ ଆମେ କୋଶ୍ଚିନ୍ କରିଛେ, ତେଣୁ ସେ ପ୍ଲେଲିଷ୍ଟକୁ ତମେ ଦେଖ। ବୃତ୍ତାନ୍ତ ଲିଖିତ ସମବାହୁ ତ୍ରିଭୁଜ। ତାହେଲେ ମୁଁ ତୁମକୁ କହିଥିଲି ଏଠି କ'ଣ ହେବ ନା ଉଚ୍ଚତାଟା ଆମର ଉପରକୁ, ଉଚ୍ଚତାଟା ଆମର ଟୋଟାଲି କେନ୍ଦ୍ରରେ 3 ଭାଗ ହେଇଯିବ। ତ ମୁଁ ବୁଝେଇଥିଲି ପ୍ରିଭିୟସ୍ ଇୟରରେ ଉଚ୍ଚତାଟା କେତେ ଭାଗ ହେଇଯିବ? 3 ଭାଗ। ଉପରକୁ ରହିବ 2 ଭାଗ, ତଳକୁ ରହିବ ଗୋଟେ ଭାଗ। ଏଇ 2 ଭାଗଟା ହେଇଯିବ ଆମର କ'ଣ? ବୃତ୍ତର ବ୍ୟାସାର୍ଦ୍ଧ। ତାହେଲେ ଏଠି ସେ ବାହୁ ଦେଇଛି 3 ସେମି, ତା ମାନେ ଆମକୁ ଉଚ୍ଚତା କାଢ଼ିବାକୁ ହେବ। ଉଚ୍ଚତା ଆମର କେମିତି ବାହାରେ ନା √3/2 into A। ଏ କହିଲେ ବାହୁର ଦୈର୍ଘ୍ୟ ହେଲା 3, ତାମାନେ ଏଟା କେତେ ହେଇଗଲା ନା 3 √3/2, 3 √3/2। ଏଇଟା ହେଇଗଲା ଆମର କ'ଣ ଉଚ୍ଚତା। ତାହେଲେ ଏଇ ଉଚ୍ଚତାକୁ ଆମକୁ କ'ଣ କରିବାକୁ ପଡ଼ିବ? 3 ଭାଗ କରିବାକୁ ପଡ଼ିବ। 3 ଭାଗରୁ ଆମକୁ 2 ଭାଗ ନେବାକୁ ପଡ଼ିବ। ତାହେଲେ 3 ଭାଗ କରିବା ମାନେ ଆମେ କ'ଣ କରିବା? ତାକୁ 3ରେ ହରିବା। 3 √2/2 ଇଣ୍ଟୁ ଏତିକି ହେଇଗଲା ଉଚ୍ଚତା, ତାକୁ 3ରେ ହରିବା। ତାହେଲେ ଭାଗକ ଆମର ପଡ଼ିଗଲା କେତେ ନା √2/2। √2/2 ଯେ କେତେ? √2ରେ କାଟିଲେ 1/√2। ତାହେଲେ ଗୋଟେ ଭାଗକ ଯଦି 1/√2 ହେଲା, ଆମକୁ ତ 2 ଭାଗ ଦରକାର, କାରଣ ବ୍ୟାସାର୍ଦ୍ଧଟା ଆମର 2 ଭାଗ। ତାମାନେ 2 ଗୁଣନ 1/√2। ତାହେଲେ √2ରେ 2 କାଟି 2, ଏଟା √2 ହେଇଗଲା, √2ରେ 2 କାଟିଲେ 2। ତେଣୁ ଏଠି 2 ଅଛି, ତଳେ √2 ଅଛି, ତେଣୁ କଟିଗଲେ କେତେ ହେଇଗଲା? √2 ହେଇଗଲା। ତାମାନେ ବୃତ୍ତର ବ୍ୟାସାର୍ଦ୍ଧ ଆମର କେତେ ହେଇଯିବ? √2 ହେଇଯିବ। ବୁଝିପାରିଲ? ଆଗ ଉଚ୍ଚତା କାଢ଼ିବ ବାହୁରୁ, ତାପରେ ଆମର ଉଚ୍ଚତାକୁ 3 ଭାଗ କରିବ, 3 ଭାଗରୁ 2 ଭାଗ ନେବ, କାରଣ ବୃତ୍ତାନ୍ତ ଲିଖିତରେ ଆମର 2 ଭାଗ ଯିବ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 33 ନମ୍ବର। 33 ନମ୍ବର ଦେଇଛି ABCD ବୃତ୍ତାନ୍ତ ଲିଖିତ ଚତୁର୍ଭୁଜରେ ଏ କୋଣ ମାଇନସ୍ ସି କୋଣ 20 ଡିଗ୍ରୀ ହେଲେ ଏ କୋଣ ପଚାରିଛି। ଦେଖିଲ, ବୃତ୍ତାନ୍ତ ଲିଖିତ ଚତୁର୍ଭୁଜରେ ABCD, ଏଟା ବୃତ୍ତାନ୍ତ ଲିଖିତ। ତାହେଲେ ଏ କୋଣ ମିଶାଣ ସି କୋଣ ତ ଆମେ ଜାଣିଛେ କେତେ? 180 ଡିଗ୍ରୀ। ଏ କୋଣ ମିଶାଣ ସି କୋଣ 180 ଡିଗ୍ରୀ। ଆଉ ଏ କୋଣ ଫେଡ଼ାଣ ସି କୋଣ ସେ ଦେଇଛି ଆମକୁ 20 ଡିଗ୍ରୀ। ତାହେଲେ ବର୍ତ୍ତମାନ ଦେଖିଲ, ମିଶାଇ ଦିଅ, ପ୍ଲସ୍ ସି ମାଇନସ୍ ସି କଟିଯିବ। 2A is equal to, 2A is equal to କେତେ ହେଇଯିବ? ଇଏ 180, ଇଏ 20, ମାନେ 200 ଡିଗ୍ରୀ। ତାହେଲେ ଖାଲି ଏଇଟା କେତେ ଡିଗ୍ରୀ ହେଇଯିବ? 100 ଡିଗ୍ରୀ ହେଇଯିବ। ଟୁ ଏଟା ଯଦି 200 ଡିଗ୍ରୀ ହେଲା, ତାହେଲେ ଖାଲି ଏଇଟା କେତେ ଡିଗ୍ରୀ ହେଇଯିବ? 100 ଡିଗ୍ରୀ। ଅପସନ୍ ନମ୍ବର ବି ହେଇଯିବ ଆମର କ'ଣ ରାଇଟ୍ ଆନ୍ସର। ବୁଝିପାରିଲ? ସମସ୍ତେ ବୁଝିପାରିଲ? ବହୁତ ଇଜି। ଏ ପ୍ଲସ୍ ସି ଆମକୁ ଦତ୍ତ ଅଛି, ଏ ମାଇନସ୍ ସି ଆମକୁ ଦେଇଥିଲା। ଦେଖିବା ନେକ୍ସଟ। ଦେଖ 34 ନମ୍ବର। 34 ନମ୍ବର ଦେଇଛି ଦତ୍ତ ଚିତ୍ରରେ ଏବିସିର ଅନ୍ତର୍ବୃତ୍ତ PQR, ଏବିସିର AB BC ଏସିକୁ ଯଥାକ୍ରମେ PQR ବିନ୍ଦୁରେ ସ୍ପର୍ଶ କରେ। BQ ଦେଇଛି 8 ସେମି, BQ ଦେଇଛି 8 ସେମି, CQ ଦେଇଛି 6 ସେମି, CQ ଦେଇଛି 6 ସେମି। ଏବିସିର ପରିସୀମା 36 ସେମି। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଖିଲ, ଏଟା ଯଦି 8 ହେଇଗଲା, ଏକଟା ବି 8 ହେଇଯିବ, କାରଣ ଏଇ ଦୁଇଟା ବହିଷ୍ଠ ବିନ୍ଦୁରେ ସ୍ପର୍ଶକ। ଏଟା ଯଦି 6 ହେଇଗଲା, ଏଟା ବି 6 ହେଇଯିବ, ଏଇ ଦୁଇଟା ବି ବହିଷ୍ଠ ବିନ୍ଦୁରେ ସ୍ପର୍ଶକ। ଆଉ AP is equal to PR AR is equal to AP is equal to AR ହେବ ବୋଲି ଆମେ ଜାଣିଛେ। ତାହେଲେ ଏଇ ଦୁଇଟା ମିଶିକି କେତେ ହେଇଗଲା? 8 8 16। ଏଇ ଦୁଇଟା ମିଶିକି କେତେ ହେଇଗଲା? 6 6 12।
ଟୋଟାଲି କେତେ ହେଇଗଲା? 6 2 8, 2 28 ସେମି। ଆମେ ଜାଣିଛେ ଏବିସିର ପରିସୀମା ଆମକୁ କେତେ ଦେଇଛି? 36। ତାମାନେ ଆଉ ଦରକାର କେତେ? ମାନେ ଏପି ଆଉ ପିଆର୍ ଏଇ ଦୁଇଟା ମିଶିକି କେତେ ହେଉଥିବେ? ଏପି ଆଉ ପିଆର୍ ମିଶିକି କେତେ ହେବେ ନା 36 ମାଇନସ୍ 28 ଯେ କେତେ? 8 ସେମି ହେବେ। ତାହେଲେ ଦୁଇଟାଙ୍କ ପୁଣି ସମାନ, ତାହେଲେ ଗୋଟାକ କେତେ ସେମି ଲେଖେ ହେବେ? ଗୋଟାକ ମାନେ 4 ସେମି ଲେଖେ ହେବେ। ତାହେଲେ ଗୋଟାକ ଯଦି 4 ସେମି ହେଲା, ସିଏ ପଚାରିଛି ଆମକୁ କ'ଣ? ଏବିର ଦୈର୍ଘ୍ୟ ପଚାରିଛି। ତାହେଲେ ଦେଖିଲ, ଏବିରେ ଆମର କ'ଣଟା ଯିବ କି? ଏବିରେ ଯିବ ଏଇଟା ତ 4, ଆଉ ବିକ୍ୟୁ ଯାହା, ବିକ୍ୟୁ ଯାହା ପିକ୍ୟୁ ସେଇଆ, ବିକ୍ୟୁ ଯାହା ବିପି ସେଇଆ। ବିକ୍ୟୁ ଦେଇଛି 8, ତାମାନେ ଏଟା ବି 8, ତାମାନେ ଟୋଟାଲ এবି ହେଇଗଲା କେତେ? 12 ସେମି। ଅପସନ୍ ନମ୍ବର ବି ହେଇଯିବ କ'ଣ? Right answer. ବୁଝିପାରିଲ ସମସ୍ତେ? ବୁଝିପାରିଲ? ଆଗ ଏପି କାଢ଼ିବ, ତାପରେ ଯାଇକି এবି କାଢ଼ିବ। 35 ନମ୍ବର ଦେଇଛି ଦେଖ, 35, ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ସର୍ବାଧିକ କେତୋଟି ସ୍ପର୍ଶକ ଅଙ୍କନ କରାଯାଇ ପାରିବ? ଦେଖ, ବହିଷ୍ଠ ବିନ୍ଦୁରୁ କେତେଟା? ଗୋଟେ, ଯୋଡ଼େ, ଦୁଇଟା ହିଁ ସ୍ପର୍ଶକ ଅଙ୍କନ କରାଯାଇପାରିବ। ମୁଁ ଏଟାକୁ ତୁମକୁ ଯେତେବେଳେ କନସେପ୍ଟ ଭିଡ଼ିଓ ଆମର ଆସିଥିଲା, ଫୁଲ୍ କନସେପ୍ଟ, ଜିଓମେଟ୍ରିର ପୁରା ଫୁଲ୍ କନସେପ୍ଟ ଗୋଟେ ଭିଡ଼ିଓରେ ଆମେ ଡିସ୍କସନ୍ କରିଛେ, ସବୁ ଉପପାଦ୍ୟ ପାଠକ, ସେଇ ଭିଡ଼ିଓଟାକୁ ଯାଇକି ଦେଖ, ବହୁତ ସାରା ତୁମ ଟ୍ରିକ୍ ମଧ୍ୟ ତୁମେ ପାଇଯିବ। ଆଉ ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସିରିଜ୍ କରିଥିଲେ ଆଉ କାର୍ଯ୍ୟପୁସ୍ତିକା ଗାଇଡ଼ ଆଉ SA 1 part ପାଇଁ ଆମେ ଯେଉଁ ସେଟ୍ ପ୍ରିପାରେସନ୍ କରିଥିଲେ, ତାକୁ ଦେଖ। ତାର ଲିଙ୍କ୍ ମୁଁ ଟେଲିଗ୍ରାମରେ ଦେଇଛି, କମ୍ୟୁନିଟିରେ ମଧ୍ୟ ଦେଇଦେଇଛି, ଆଉ ସେଇ ଯେଉଁ କନସେପ୍ଟ ଭିଡ଼ିଓର କମେଣ୍ଟରେ ମଧ୍ୟ ପିନ୍ କରିଦେଇଛି, ସେଠୁ ଯାଇକି ଦେଖ, ବହୁତ ହେଲ୍ପଫୁଲ୍ ହେବ। 36 ନମ୍ବର ଦେଖ, 36 ନମ୍ବର ଦେଇଛି, PQR ବୃତ୍ତର ପି ବିନ୍ଦୁରେ ଅଙ୍କିତ ସ୍ପର୍ଶକ T T dash, PR is equal to QR, PR is equal to QR ଦେଇଛି। QPT 50, ଏଇଟା ଯଦି 50 ହେଲା, ଏଇଟା ବି ଆମର କେତେ ହେଇଯିବ? 50 ଡିଗ୍ରୀ ହେଇଯିବ। ସେ ପଚାରିଛି RPT dash, RPT dash, ଏଇ କୋଣଟା ପଚାରିଛି। ତାହେଲେ ଏଟା ଯଦି 50 ହେଲା, ଦେଖ ଏଇଟା 50, ଆମେ ଭଲ ଭାବେ ଦେଖିବା। ଦେଖ, ମୁଁ ଏଟାକୁ ରଫ୍ କରିଦେଉଛି, ବୁଝିପାରିବ। ଦେଖ, ସେ ଦେଇଛି ଏଇ ବାହୁ is equal to ଏଇ ବାହୁ, ତାମାନେ ଏଇ କୋଣ is equal to ଏଇ କୋଣ ହେଇଯିବ। ଏଟା ତ ଆମେ ଜାଣିଦେଲେ କେତେ? 50 ଡିଗ୍ରୀ। ତାହେଲେ ଏଟା ଯଦି 50 ଡିଗ୍ରୀ ହେଇଗଲା, ଏଇ ଦୁଇଟାଙ୍କ ମିଶିକି କେତେ ହେବେ? ମିଶିକି 130 ଡିଗ୍ରୀ ହେବେ, କାରଣ ତ୍ରିଭୁଜର ତିନି କୋଣ ପରିମାଣ 180। ତାହେଲେ ଯଦି ଦୁଇଟାଙ୍କ ମିଶିକି 130, ପୁଣି ଦୁଇଟାଙ୍କ ସମାନ, ଯେହେତୁ ଏଇ ବାହୁ ଏଇ ବାହୁ ସମାନ ବୋଲି ଦେଇଛି, ତାହେଲେ ଗୋଟାକ କେତେ ଡିଗ୍ରୀ ହେଇଯିବ? ଗୋଟାକ 65 ଡିଗ୍ରୀ। ତାମାନେ ଏଇ କୋଣଟା ଆମେ ପାଇଗଲେ କେତେ? 65 ଡିଗ୍ରୀ। ତାହେଲେ ଏଇ ଟୋଟାଲ ଏଇଠି କେତେ ଡିଗ୍ରୀ ହୁଏ? ଏଇଠି ଟୋଟାଲ ଆମର କେତେ? 180 ଡିଗ୍ରୀ ହୁଏ। 180 ଡିଗ୍ରୀରୁ ଆମେ ଗୋଟେ ପାଇଗଲେ 50, ଆଉ ଏ ମଝିଟା ପାଇଗଲେ 65। ତାହେଲେ ଆରଟା କେତେ ହେବ ନା 180ରୁ ଏଟାକୁ ଫେଡ଼ିବା। ତାହେଲେ 180 ଫେଡ଼ାଣ ଇଏ 50, ଇଏ 65, କେତେ ହେଇଗଲା? 6 5 11, 115 ଡିଗ୍ରୀ। 180ରୁ 115 ଡିଗ୍ରୀ ଫେଡ଼ିଲେ କେତେ? 65 ଡିଗ୍ରୀ ଆମର ରହିଲା। 180ରୁ 115 ଗଲେ କେତେ? 65 ଡିଗ୍ରୀ। ଅପସନ୍ ନମ୍ବର ଡି ହେଇଯିବ କ'ଣ? Right answer. ବୁଝିପାରିଲ? ତେଣୁ ଏଇ କୋଣ ଦୁଇଟା ବାହାର କରିବ, କୋଣ ଦୁଇଟା ବାହାରିଲେ ଯାଇକି ଆମେ ନେକ୍ସଟ କରିପାରିବା। ଦେଖ 37 ନମ୍ବର, 37 ନମ୍ବର ଦେଇଛି, ଦୁଇଟି ଅଣଛେଦୀ ବୃତ୍ତର ଏକ ତିର୍ଯ୍ୟକ ସାଧାରଣ ସ୍ପର୍ଶକ ବୃତ୍ତଦ୍ୱୟକୁ ପି ଓ କ୍ୟୁ ବିନ୍ଦୁରେ ସ୍ପର୍ଶ କରୁଛି। ତାହେଲେ ଦୁଇଟି ଅଣଛେଦୀ ବୃତ୍ତ, ତିର୍ଯ୍ୟକ ସାଧାରଣ ସ୍ପର୍ଶକ ବୃତ୍ତଦ୍ୱୟକୁ ପି ଆଉ କ୍ୟୁ ବିନ୍ଦୁରେ ସ୍ପର୍ଶ କରୁଛି। କେନ୍ଦ୍ର ଦ୍ୱୟର ମଧ୍ୟବର୍ତ୍ତୀ ଦୂରତା ଦେଇଛି କେତେ? କେନ୍ଦ୍ର ଦ୍ୱୟର ମଧ୍ୟବର୍ତ୍ତୀ ଦୂରତା ଦେଇଛି 25। ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧ ଦେଇଛି 17, ଗୋଟେ ଦେଇଛି 7। ହେଲେ ସେ ପଚାରିଛି PQ ର ଦୈର୍ଘ୍ୟ କେତେ? ତାହେଲେ PQ ର ଦୈର୍ଘ୍ୟ ଆମେ ଏଇଟା ଗୋଟେ ସୂତ୍ର ମଧ୍ୟ ମୁଁ ତୁମକୁ କହିଥିଲି ମନେ ରଖିଦେବ ବୋଲି, ନହେଲେ ଆମେ ଦେଖ, ତମେ ଯଦି ତମର ସୂତ୍ର ଯଦି ମନେ ନ ରହୁଛି, ତାହେଲେ ଗଣିତକୁ ତମେ ଯଦି ବୁଝିଥିବ ମଧ୍ୟ କରିପାରିବ। ଆମେ କ'ଣ କରୁଥିଲେ ନା ଏଇଟା ତ ଦେଇଦେଲା 17, ଆମେ କ'ଣ କରୁଥିଲେ ନା ଏ ଯେଉଁ କ୍ୟୁ ପି ଏଟାକୁ ଲମ୍ବଉଥିଲେ, ଏଇଟା ସହିତ ସମାନ କରିକି ଆମେ ଗୋଟେ ସମାନ୍ତର କରି ଗୋଟେ ରେଖାଖଣ୍ଡ ଆଙ୍କୁଥିଲେ, ହଁ ନା ନାଇଁ? ଗୋଟେ ରେଖାଖଣ୍ଡ ଆମେ ଆଙ୍କୁଥିଲେ, ବୁଝିପାରିଲ? ତାହେଲେ ବର୍ତ୍ତମାନ ଏଇଟା ହେଇଯାଉଥିଲା ଆମର କ'ଣ ନା ଏଇଟା ଯେହେତୁ ଗୋଟେ ଏଇ ଯେଉଁ ଦେଖ, ଏଇ ଯେଉଁ ଚାରିକୋଣିଆଟା ହେଲା, ଏଇଟା ଆମର ଆୟତଚିତ୍ର ହେଇଯାଉଥିଲା। ଅର୍ଥାତ ଏଇ କୋଣ 90 ଡିଗ୍ରୀ। ଯଦି ଏଇ କୋଣ 90 ଡିଗ୍ରୀ ହେଲା, ଏଇ ତ୍ରିଭୁଜ ପାଇଁ ବି ଏଇଟା 90 ଡିଗ୍ରୀ ହେଇଯିବ। ତାହେଲେ ତ୍ରିଭୁଜର ଏଇଟା କ'ଣ ହେଇଯିବ? ତ୍ରିଭୁଜର ଏଇଟା ପାଇଁ କ'ଣ ହେଇଯିବ? ସେ 90 ଡିଗ୍ରୀ ହେଇଯିବ। PQ ଯାହା, ଏଇ ବାହୁଟା ବି ସେଇଆ ନା ନାହିଁ? ଯେହେତୁ ଏଇଟା ଗୋଟେ ଆୟତଚିତ୍ର ହେଇଗଲା, ତେଣୁ PQ ର ଦୈର୍ଘ୍ୟ ଯେତିକି ହେବ, PQ ର ଦୈର୍ଘ୍ୟ ଯେତିକି ହେବ, ଏଇଟାର ଦୈର୍ଘ୍ୟ ସେତିକି ହେବ। ଏଇଟାକୁ ମନେକର ଡି ଦେଇଦିଅ, ଏଇ ବିନ୍ଦୁଟାର ନାମ ଆମେ କ'ଣ ଦେଇଦେବା? ଡି ବିନ୍ଦୁ ଦେଇଦେବା। ତାହେଲେ ଦେଖିଲ, ଏଇ ଯେଉଁ ଏଇ ତ୍ରିଭୁଜଟାରେ ଆମେ ଏଇ ବାହୁଟାରେ କାଢ଼ିପାରିବା, କାରଣ ଟୋଟାଲ ଏଇଟା ତ ଦେଇଗଲା 25 ସେମି। ଏଇଟା କେତେ ହେଇଯିବ? ଏଇ ବାହୁଟା ଆମର ଯେଉଁଟା ଦେଖ, ଯେଉଁଟା ଆର ମାର୍କ କରୁଛି, ଦେଖ, ଏଇ ବାହୁଟା ଆମର କେତେ ହେଇଯିବ ନା ଏଇତକ ତ ଥିଲା 7 ସେମି, ଏଇତକ ଆମେ ଏକ୍ସଟ୍ରା ଟାଣିଛେ କେତେ? ଏଇତକ ଥିଲା 7 ସେମି, ଏଇତକ ଏକ୍ସଟ୍ରା ଟାଣିଛେ 17 ସେମି। ଏଇତକ ଏକ୍ସଟ୍ରା କେତେ ଟାଣିଛେ? 17 ସେମି। ତାମାନେ ଏଇ ଟୋଟାଲ ଏଇ ବାହୁଟା କେତେ ହେଇଗଲା? 17, 17 7 ଆମର କେତେ? 24 ହେଇଗଲା। 17 7 24। ତାହେଲେ ଏଇଟା ଯଦି ସମକୋଣୀ ହେଲା, ଏଇଟା ତ କର୍ଣ୍ଣ ହେଇଯିବ। ତାମାନେ କର୍ଣ୍ଣ ହେଲା 25, ଏଇଟା 24। ତାହେଲେ ଆମେ ଏଇ ବାହୁଟା କାଢ଼ିପାରିବା। କର୍ଣ୍ଣର ସ୍କୋୟାର ଅର୍ଥାତ 625 ମାଇନସ ଭୂମିର ସ୍କୋୟାର ବା 24ର ସ୍କୋୟାର ହେଲା କେତେ ନା 576। ତାହେଲେ ଫେଡ଼ିଦେଲେ ଆମର ହେଉଛି 49। ଯଦି 49 ହେଉଛି, ଏଇଟାର ଦୈର୍ଘ୍ୟ କେତେ ହେଇଯିବ? 7 ହେଇଯିବ। ଫେଡ଼ିଦେଲେ ଆମର କେତେ 49 ହେଉଛି ତ? 15, 15ରୁ 6 ଗଲା 9, ଇଏ ରହିଲା 11, 11ରୁ 7 ଗଲା 4, 49। 49 ମାନେ ଏଇ ବାହୁଟା କେତେ ହେଇଯିବ? 7 ସେମି। ତାମାନେ ଆମର ଯେଉଁ ଦେଇଥିଲା ଆମର କ'ଣ କେନ୍ଦ୍ରଦ୍ୱୟ ମଧ୍ୟବର୍ତ୍ତୀ ଦୂରତା, ସେଟା ମଧ୍ୟ କେତେ ହେଇଯିବ? ସେଇ 7 ସେମି ହେଇଯିବ। ବୁଝିପାରିଲ? ଦେଖ, ଆଉ ଥରେ ବୁଝେଇ ଦେଉଛି ଭଲ ଭାବେ। ଏଇଟା ଆମର ଗୋଟେ, ଏଇଟା ଥିଲା କେନ୍ଦ୍ର, ଏଇଟା ଥିଲା କେନ୍ଦ୍ର, ଏଇଟା କେନ୍ଦ୍ରଦ୍ୱୟ ଦୂରତା। ଆମେ କ'ଣ କଲେ? ଏଇ ବାହୁଟା ଯେତିକି ଏକରେ ସେତିକି ଲମ୍ବେଇଲେ, ଯାହାଫଳରେ ଏଇଟା ଆମର କ'ଣ ହେଇଗଲା? ଗୋଟେ ଆୟତଚିତ୍ର ହେଇଗଲା। ତାମାନେ ଏଇ ଯେଉଁ PQର ଦୈର୍ଘ୍ୟ ଯେତିକି, ଏଇ AB ବାହୁର ଦୈର୍ଘ୍ୟ ମଧ୍ୟ ସେତିକି ହେଇଯିବ। ତାହେଲେ ଏଇଠିରେ ଆମେ ଏଇଟା ଗୋଟେ ତ୍ରିଭୁଜ ନେଇଗଲେ। ଏଇଟା ଆମେ କ'ଣ କଲେ ନା ଏଇଟା ଆମେ ଗୋଟେ କ'ଣ କଲେ ନା ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା, ଯେହେତୁ ଏଇଟା ଗୋଟେ ଆୟତଚିତ୍ର ହେଇଥିଲା। ତେଣୁ ଏଇ ବାହୁଟା ତ ଆମେ ଜାଣିଦେଲେ ଏଇଟା 7, ଏଇଟା 17, ମାନେ 24। ଏଇ ବାହୁଟା ତ କର୍ଣ୍ଣ ବୋଲି ସେ ଦେଇଛି 25, ତାମାନେ ଏଇଟା ହେଇଯିବ 7। ଏ ବି 7 ମାନେ ଏଇ PQର ଦୈର୍ଘ୍ୟ ବି 7 ହେବ। ତେଣୁ ଏଇ ଯେଉଁ ତିର୍ଯ୍ୟକ ରେଖା, ସରଳ ରେଖା ବା ତିର୍ଯ୍ୟକ ସ୍ପର୍ଶକର ଦୈର୍ଘ୍ୟ କେତେ ହେଲା? 7 ସେମି ହେଲା। ବୁଝିପାରିଲ? ସମସ୍ତେ ବୁଝିପାରିଲ? ବହୁତ ଇଜି ଥିଲା। ସୂତ୍ର ମନେ ନ ରଖିକି ବି ତମେ ଏଇଭଳିଆ କରିପାରିବ, କିନ୍ତୁ ଟିକେ ଟାଇମ୍ ଲାଗିବ। ଦେଖ, ନେକ୍ସଟ ଦେଇଛି କସ୍। କସ୍ରେ ଦେଖ, cos A minus B minus cos A plus B, cos A minus B minus cos A plus B। ଏହାର ସୂତ୍ର କ'ଣ? ଦେଖ, ଏହାର ସୂତ୍ର କ'ଣ? 2 sin A into sin B, ଅର୍ଥାତ 2 ସାଇନ୍ ଏ ଜାଗାରେ କିଏ କେତେ ଅଛି? ଏ ଜାଗାରେ 45, ତ ସାଇନ୍ 45 ଇଣ୍ଟୁ ସାଇନ୍ ବି। ବି ଜାଗାରେ କିଏ ଅଛି? ବି ଜାଗାରେ ଏ ହିଁ ଅଛି, ତେଣୁ ସାଇନ୍ ଏ। ତାମାନେ 2 ଗୁଣନ ସାଇନ୍ 45 ମୂଲ୍ୟ ହେଲା 1 by root 2 into sin A। ତାହେଲେ ରୁଟ୍ ଟୁକୁ ଟୁ କାଟିଲେ ଏଇଟା ହେଇଗଲା root 2, root 2 sin A, root 2 sin A। Option number B ହେଇଯିବ କ'ଣ? Right answer. ବୁଝିପାରିଲ ପିଲାମାନେ? ଦେଖ, ତମର ଜ୍ୟାମିତିକୁ ତମେ ଜମା ବି ସ୍କିପ୍ କରିବନି। ଜ୍ୟାମିତିରୁ ପାଖାପାଖି 12ରୁ 13ଟି କୋଶ୍ଚିନ୍ ଆସୁଛି ଆମର SA 2ରେ, ଅର୍ଥାତ ଏଇ ଯେଉଁ ଉପପାଦ୍ୟ ପାର୍ଟରୁ। ତେଣୁ ତମେ ତାକୁ ଜମା ବି ସ୍କିପ୍ କରିବନି। ଯେଉଁ କନସେପ୍ଟ ଭିଡ଼ିଓ କହିଛି ଆଉ ପ୍ରିଭିୟସ୍ ଇୟର୍ କରିଛି, ତାକୁ ନିଶ୍ଚୟ ତମେ ସଲ୍ଭ କରିବାକୁ ଚେଷ୍ଟା କରିବ। ଟ୍ୟାନ୍ ଥିଟା, ଟ୍ୟାନ୍ ଥିଟା ଦେଇଦେଲା 3/4, ଅର୍ଥାତ ପି ବାଇ ବି ଦେଇଦେଲା ଆମର 3/4। ତାହେଲେ ଏଚ୍ଟା କେତେ ହେଇଯିବ? 5 ହେଇଯିବ। ସାଇନ୍ ଥିଟା ଆମେ କ'ଣ ଜାଣିଛେ ନା ଏଚ୍ ବାଇ ପି, ଅର୍ଥାତ 4 ବାଇ ପିଟା ଆମର କେତେ ଅଛି? 3। 4/3, ଅପସନ୍ ନମ୍ବର 4/3। ଦେଖ, ଅପସନ୍ ନମ୍ବର ଏଇଟା ଭୁଲ ଅଛି, ଏଠି ଅପସନ୍ ଭୁଲ ଅଛି। 4/3 ହେବ ଏଇଟା, 7 ନୁହେଁ, 3 ହେବ। ତେଣୁ ଅପସନ୍ ନମ୍ବର କ'ଣ ହେଇଯିବ? ପିଟା 5, 5/3, 5/3 ହିଁ ହେବ। ତେଣୁ ଅପସନ୍ ନମ୍ବର ଏଠି ତ ନାହିଁ, ଅପସନ୍ ଭୁଲ ଗୁଡ଼ିକ ଅଛି। 5/3 ଏଟା କ'ଣ ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ ସାଇନ୍ ଥିଟାର। ଦେଖିବା ନେକ୍ସଟ। ଦେଖ, ଦେଇଛି ନେକ୍ସଟ କ'ଣ ଦେଇଛି? 40 number, cot alpha minus 1 into cot beta minus 1 is equal to 2, beta is equal to 27 degree ହେଲେ ଆଲଫାର ମୂଲ୍ୟ କେତେ? ଦେଖ, ଏଠି ପୁରା ଟ୍ରିକ୍ରେ ଆମେ କରିବା। ଦେଖ, ଏଇଭଳିଆ ଯେତେବେଳେ ଦେଇଥିବ, ଏଟା ତମ ବହିରେ ବି ଅଛି। ଦେଖ, ଏଇଟା ଯେତେବେଳେ 2 ହେବ, କେତେବେଳେ ହେବ ନା ଯେତେବେଳେ ଆଲଫା ପ୍ଲସ୍ ବିଟାର ମୂଲ୍ୟ 45 ହେଉଥିବ। କେତେବେଳେ ଏଇଟା ସମ୍ଭବ ହେବ ନା ଯେତେବେଳେ ଆଲଫା ପ୍ଲସ୍ ବିଟାର ମୂଲ୍ୟ 45 ହେଉଥିବ। ମନେ ରଖିଦେବ। ତାହେଲେ ବିଟାଟା ଯଦି 27 ହେଲା, ଆଲଫାଟା ତାହେଲେ କେତେ ହେବ? 18 ହେବ, କାରଣ 18ରେ 27 ମିଶିଲେ ହିଁ 45। ତେଣୁ ବିଟାର ମୂଲ୍ୟ କେତେ ହେଇଗଲା? 18 ଡିଗ୍ରୀ ହେଇଗଲା, ଅପସନ୍ ନମ୍ବର ବି। ଦେଖ, 41 ନମ୍ବର। 41 ନମ୍ବର ଦେଇଛି ତ୍ରିଭୁଜ ଏବିସିରେ ଏ କୋଣ 90 ଡିଗ୍ରୀ। ଯଦି ଏ କୋଣ 90 ଡିଗ୍ରୀ ହେଇଗଲା, ତାହେଲେ ବି ପ୍ଲସ୍ ସି କେତେ ହେଇଯିବ ନା ବି କୋଣ ପ୍ଲସ୍ ସି କୋଣ 90 ଡିଗ୍ରୀ ହେଇଯିବ, କାରଣ ତିନି କୋଣର ସମଷ୍ଟି 180। ଗୋଟେ ଯଦି 90 ହେଇଗଲା, ଆର ଦୁଇଟା ମିଶିକି ବି 90 ହେଇଯିବ। ଯଦି ବି ପ୍ଲସ୍ ସି 90 ହେଇଗଲା, ତାହେଲେ ଖାଲି ବିଟା କେତେ ହେଇଯିବ ନା 90 minus C, 90 minus C ହେବ ନା ନାହିଁ? ତାହେଲେ ଉଭୟ କରେ ସାଇନ୍ ନେଲେ ସାଇନ୍ ବିଟା କେତେ ହେଇଯିବ ନା ସାଇନ୍ 90 ମାଇନସ୍ ସି ହେଇଯିବ। ସାଇନ୍ 90 ମାଇନସ୍ ଥିଟା କେତେ? Cos theta. ତାମାନେ ସାଇନ୍ ବି ଜାଗାରେ ଆମେ କ'ଣ ଲେଖିପାରିବା? କସ୍ ସି ଲେଖିପାରିବା। ତାହେଲେ ଦେଖ, ଏଇଠି ସଲ୍ଭ କର ସାଇନ୍ ବି ଜାଗାରେ କସ୍ ସି ଲେଖିକି। ଦେଖ, ଏଇଟା ସାଇନ୍ ସ୍କୋୟାର ବି ଅଛି, ତାମାନେ ସାଇନ୍ ବି ଜାଗାରେ ଆମେ କସ୍ ସି ର ହୋଲ୍ ସ୍କୋୟାର ଲେଖିପାରିବା, ପ୍ଲସ୍ ସାଇନ୍ ସ୍କୋୟାର ସି କୁ ସାଇନ୍ ସ୍କୋୟାର ସି ରଖିବା। ତାହେଲେ କସ୍ ସି ର ହୋଲ୍ ସ୍କୋୟାର ହେଇଗଲା cos square C plus sin square C। ତାହେଲେ sin square theta plus cos square theta କେତେ? 1। ଅପସନ୍ ନମ୍ବର ସି ହେଇଯିବ କ'ଣ? Right answer. ବୁଝିପାରିଲ? ବହୁତ ଇଜି ଅଛି ପିଲାମାନେ। ଗଣିତର ଟ୍ରିକ୍ଟାକୁ ଦେଖ ଭଲ ଭାବେ। ଖାଲି ଭିଡ଼ିଓଟା ଗଣିତର ଦେଖିଦେଲେ ହେବନି, ନିଜେ ମଧ୍ୟ କରିବାକୁ ପଡ଼ିବ। ତେଣୁ ନିଜେ ମୁଁ ଯେମିତି କରୁଛି ତମେ ସେମିତି କର। ଦେଖ, 42 ନମ୍ବର ଦେଇଛି ସୂର୍ଯ୍ୟର କୌଣିକ ଉନ୍ନତି, କୌଣିକ ଉନ୍ନତି 60 ଡିଗ୍ରୀ, ଏଇଟା ଦେଇଛି 60 ଡିଗ୍ରୀ ହେଲେ 30 ମିଟର ଉଚ୍ଚ ଏକ ତାଳ ଗଛର ଛାଇର ଦୈର୍ଘ୍ୟ। 30 ମିଟର ଉଚ୍ଚ, ଛାଇ କହିଲେ କୋଉ ତକ? ଏଇତକ ହେଲା ଛାଇ, ଏଇତକ। ତାମାନେ ପି ଆଉ ବି ରହୁଛି। ପି ଆଉ ବି ଥିଲେ ଆମେ କ'ଣ ନେବା? ଟ୍ୟାନ୍ ନେବା। ତାମାନେ ଟ୍ୟାନ୍ 60। ଟ୍ୟାନ୍ 60 ଆମର କେମିତି ବାହାରେ? ପି ବାଇ ବି, ଅର୍ଥାତ 30 ମିଟର, ବିଟା ଆମେ ଜାଣିଲେ, ଯେଉଁଟାକୁ ଛାଇର ଦୈର୍ଘ୍ୟ କହୁଛେ। ଟ୍ୟାନ୍ 60ର ମୂଲ୍ୟ କେତେ? √3। ତାମାନେ 30 ବାଇ ବି। ତାମାନେ ଖାଲି ବିଟା ବଜ୍ରଗୁଣନ କରିଦେଲେ ବିଟା କେତେ ହେଇଯିବ ନା 30 ବାଇ √3, 30 ବାଇ √3। ତାହେଲେ 30 ବାଇ √3କୁ ଦେଖ, ଉପରେ ଗୋଟେ 30 ବାଇ ରୁଟ୍ ଥ୍ରୀ ଅଛି। ତାହେଲେ ଉପରେ ଆମେ ଗୋଟେ ରୁଟ୍ ଥ୍ରୀ ଗୁଣିବା, ତଳେ ଗୋଟେ ରୁଟ୍ ଥ୍ରୀ ଗୁଣିବା। ତାହେଲେ ଏଟା ହେଇଗଲା ତ 3, 3ରେ କାଟିଲେ 10, ତାମାନେ 10 ରୁଟ୍ ଥ୍ରୀ। ଛାଇର ଦୈର୍ଘ୍ୟ କେତେ ହେଇଗଲା? 10 ରୁଟ୍ ଥ୍ରୀ ହେଇଗଲା। ଆମେ ପରିମେୟ କରିବାକୁ ଅଛି ଆମର ହରଟାକୁ। 30 ବାଇ ରୁଟ୍ ଥ୍ରୀଟା ତ ଆମର ଅପରିମେୟ ହର, ତେଣୁ ତାକୁ ଆମେ ପରିମେୟ କରିଦେଲେ। ଦେଖ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଦେଖ, ଏ ପ୍ଲସ୍ ବି ଦେଇଛି 1, ତାମାନେ ଏ ପ୍ଲସ୍ ବି ଟ୍ୟାନ୍ର କେଉଁ ମୂଲ୍ୟ 1 କି? ଟ୍ୟାନ୍ 45 ମୂଲ୍ୟ 1 ଦେଇଛି। ଏ ମାଇନସ୍ ବି ଦେଇଛି 1 ବାଇ ରୁଟ୍ ଥ୍ରୀ, ଟ୍ୟାନ୍ର କେଉଁ ମୂଲ୍ୟ 1 ବାଇ ରୁଟ୍ ଥ୍ରୀ କି? ଟ୍ୟାନ୍ 30ର ମୂଲ୍ୟ 1 ବାଇ ରୁଟ୍ ଥ୍ରୀ, ଟ୍ୟାନ୍ 30ର ମୂଲ୍ୟ 1 ବାଇ ରୁଟ୍ ଥ୍ରୀ। ତାର ପ୍ଲସ୍ ବି ମାଇନସ୍ ବି କଟିଗଲା, ଇଏ ହେଇଗଲା ଟୁ ଏ। 45ରେ 30 ମିଶିଲେ କେତେ ନା 45 30 ମିଶିଲେ 75। ତାହେଲେ ଖାଲି ଏଇଟା କେତେ ହେଇଯିବ? 75 ବାଇ 2। ଖାଲି ଏଇଟା କେତେ ହେଇଯିବ? 75 ବାଇ 2। ତାମାନେ 2 3 6, 1 15, 2 7 14, 37 half, 37 half. Option number A ହେଇଯିବ ଆମର କ'ଣ? Right answer. ବୁଝିପାରିଲ? ସମସ୍ତେ ବୁଝିପାରିଲ? ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ପିଲାମାନେ, ଡାଉଟ୍ ରହିଲେ ନିଶ୍ଚୟ ତମେ ପଚାରିବ, ଟେଲିଗ୍ରାମରେ ମଧ୍ୟ ପଚାରିପାରିବ, କମେଣ୍ଟ ସେକ୍ସନରେ ମଧ୍ୟ ପଚାରିବ, ନିଶ୍ଚୟ ତାର ସଲ୍ୟୁସନ୍ ଦିଆଯିବ, ପ୍ରୋଭାଇଡ଼ କରାଯିବ। ଟିକେ ଟାଇମ୍ ଲାଗିବ, ଜମା ବ୍ୟସ୍ତ ହେବ ନାହିଁ। ଦେଖ ଦେଇଛି କ'ଣ ନା 44 ନମ୍ବର, ଗୋଟିଏ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଓ ଏହାର ପରିବୃତ୍ତର ବ୍ୟାସାର୍ଦ୍ଧର ଅନୁପାତ। ସମବାହୁ ତ୍ରିଭୁଜ ଏଇଟା ହେଇଗଲା, ଆଉ ପରିବୃତ୍ତର ବ୍ୟାସାର୍ଦ୍ଧର ଅନୁପାତ କେତେ? ତାହେଲେ ଦେଖିଲ, ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟଟାକୁ ମନେକର ଆମେ ନେବା ଏ, ମନେକର କେତେ ନେବା? ଏ ନେବା। ତାହେଲେ ତାର ଉଚ୍ଚତାଟା କେତେ ହେଇଯିବ? √3 by 2 into a। ତାହେଲେ ଏ ଯେଉଁ ଏହାର ପରିବୃତ୍ତର ଏଟାକୁ କ'ଣ କରିବା? ପରିବୃତ୍ତ ଏଇଟା ଦୁଇ ଭାଗ ହୁଏ ଉଚ୍ଚତାଟା, ଏଠି ଗୋଟେ ଭାଗ ହୁଏ। ତାମାନେ ଆମେ ତିନି ଭାଗ ନେଇକି ଆର୍ ବାହାର କରିବାକୁ ପଡ଼ିବ। ତାମାନେ ଏଟାକୁ ତିନି ଭାଗ କରିକି ତାର ଦ୍ୱିଗୁଣା ନେବା, ତାହେଲେ ଯାଇକି ଆମେ ପରିବୃତ୍ତର ବ୍ୟାସାର୍ଦ୍ଧ ବାହାର କରିପାରିବା। ଆରେ ଆମ ଉଚ୍ଚତାକୁ ଆଗ ତିନି ଭାଗ କରିବା, ତେଣୁ ଆମେ ତିନି ଭାଗ କରିଦେଲେ, ତାର ଦ୍ୱିଗୁଣ ନେବା, ତେଣୁ ଆମେ ଦୁଇ ମୁଁ ଡାଇରେକ୍ଟ ଗୁଣିଦେଲି। ତାହେଲେ ଦୁଇ ଦୁଇ କଟିଲା, ଏଠି ରୁଟ୍ ଥ୍ରୀ କଟିଲେ ରୁଟ୍ ଥ୍ରୀ ହେଇଗଲା। ତାମାନେ ଏ ବାଇ ରୁଟ୍ ଥ୍ରୀ ହେଇଗଲା କ'ଣ? ଏ ବାଇ ରୁଟ୍ ଥ୍ରୀ ହେଇଗଲା ଆମର ପରିବୃତ୍ତର ବ୍ୟାସାର୍ଦ୍ଧ। ପରିବୃତ୍ତର ବ୍ୟାସାର୍ଦ୍ଧ କେତେ ହେଇଗଲା? ଏ ବାଇ ରୁଟ୍ ଥ୍ରୀ। ତାହେଲେ ସେ ପଚାରିଛି ବାହୁର ଦୈର୍ଘ୍ୟ ଆଉ ପରିବୃତ୍ତର ବ୍ୟାସାର୍ଦ୍ଧ। ତାହେଲେ ବାହୁର ଦୈର୍ଘ୍ୟ ତ ଆମର ହେଇଗଲା କେତେ? ବାହୁର ଦୈର୍ଘ୍ୟ ହେଲା ଏ, ଆଉ ପରିବୃତ୍ତର ବ୍ୟାସାର୍ଦ୍ଧ ହେଇଗଲା ଏ ବାଇ ରୁଟ୍ ଥ୍ରୀ। ତାହେଲେ ୟାର ଅନୁପାତ କାଢ଼। ଏ ଏଟା ଏ ବାଇ ରୁଟ୍ ଥ୍ରୀଟା ହେଇଯିବ କ'ଣ ନା ରୁଟ୍ ଥ୍ରୀ ବାଇ ଏ ହେଇଯିବ, ଓଲଟିଯିବ ଯେ ଏ ଏ କଟିଗଲେ ରୁଟ୍ ଥ୍ରୀ ଅନୁପାତ ତଳେ ରହିଛି ଏକ, ତାମାନେ ରୁଟ୍ ଥ୍ରୀ ଅନୁପାତ ଏକ କେଉଁଟା ହେଇଯିବ? ଅପସନ୍ ନମ୍ବର ଏ ହେଇଯିବ କ'ଣ? Right answer. ଏଟାକୁ ମଧ୍ୟ ପ୍ରିଭିୟସ୍ ଇୟର କୋଶ୍ଚିନ୍ରେ ମୁଁ କରେଇଥିଲି ଭଲସେ, ଏଇଭଳିଆ ପୁରା ଡିଟୋ ବୁଝେଇଥିଲି। ତେଣୁ ସେଗୁଡ଼ିକ ଦେଖ, ବହୁତ ସାରା କନସେପ୍ଟ ତମର କ୍ଲିୟର ହେଇଯିବ। ଟପିକ୍ ୱାଇଜ୍ ସେଟା କରାଯାଇଛି। 45 ନମ୍ବରଠୁ ଆମର କ'ଣ ପଳେଇ ଆସିଲା ନା ପରିମିତି ପଳେଇ ଆସିଲା। ଦେଖ, 10 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ ଏକ ବର୍ଗଚିତ୍ର ଅନ୍ତର୍ଲିଖିତ ହୋଇଛି। ବୃତ୍ତ, ତା ଭିତରେ ବର୍ଗଚିତ୍ର ଅନ୍ତର୍ଲିଖିତ ହେଲା। ତାହେଲେ ଦେଖିଲ, ବୃତ୍ତର ବ୍ୟାସ ଯୋଉଟା ହେଇଯିବ, ବର୍ଗଚିତ୍ରର କ'ଣ ହେଇଯିବ? କର୍ଣ୍ଣ ହେଇଯିବ। ବୃତ୍ତର ବ୍ୟାସ, ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ ଯଦି ଦେଇଛି 10 ସେମି, ବ୍ୟାସ କେତେ ହେଇଯିବ? 20 ସେମି ହେଇଯିବ। ତାହେଲେ ବର୍ଗଚିତ୍ରର କର୍ଣ୍ଣଟା ଯଦି 20 ସେମି, ବର୍ଗଚିତ୍ରର କର୍ଣ୍ଣ ଆମର କେମିତି ବାହାରେ ନା ରୁଟ୍ ଟୁ ଗୁଣନ ବାହୁର ଦୈର୍ଘ୍ୟ। ତାହେଲେ ରୁଟ୍ ଟୁ ଗୁଣନ ବାହୁର ଦୈର୍ଘ୍ୟ ଦେଇଛି 20, ତାହେଲେ ଖାଲି ବାହୁଟା କେତେ ହେଇଯିବ ନା 20 ବାଇ ରୁଟ୍ ଟୁ। ତାହେଲେ ଉପରେ ଆମେ ପରିମେୟ କରିବାକୁ ହେଲେ ଉପରେ ରୁଟ୍ ଟୁ ଗୁଣିବା, ତଳେ ରୁଟ୍ ଟୁ ଗୁଣିବା। ରୁଟ୍ ଟୁ ରୁଟ୍ ଟୁ କଟିଲା, ଟୁ ହେଇଗଲା, ଏଟା ହେଇଗଲା 10। ତାମାନେ 10 ରୁଟ୍ ଟୁ ହେଇଗଲା ଆମର କ'ଣ? 10 ରୁଟ୍ ଟୁ ବାହୁର ଦୈର୍ଘ୍ୟ। ଯଦି 10 ରୁଟ୍ ଟୁ ବାହୁର ଦୈର୍ଘ୍ୟ ହେଇଗଲା, କ୍ଷେତ୍ରଫଳ ସେ ପଚାରିଛି, ମାନେ 10 ରୁଟ୍ ଟୁର ହୋଲ୍ ସ୍କୋୟାର। 10 10ର ସ୍କୋୟାର ହେଇଗଲା 100, ରୁଟ୍ ଟୁର ସ୍କୋୟାର ହେଇଗଲା 2, ତାମାନେ 100 ଦୁଣେ 200 ବର୍ଗ ମିଟର। ଅପସନ୍ ନମ୍ବର ବି ହେଇଯିବ କ'ଣ? Right answer. ବର୍ଗଚିତ୍ର କ୍ଷେତ୍ରଫଳ କେତେ ହେଇଗଲା? 200 ବର୍ଗ ମିଟର। ଦେଖିବା 46 ନମ୍ବର। 46 ନମ୍ବର ଦେଖ ଦେଇଛି, ଏକ ବୃତ୍ତାକାର ରାସ୍ତାର ବାହାର ଆଉ ଭିତର ବୃତ୍ତର ପରିଧି ଯଥାକ୍ରମେ 88 ମିଟର ଆଉ 44 ମିଟର ହେଲେ ରାସ୍ତାର ପ୍ରସ୍ଥ। ତାହେଲେ ଦେଖିଲ, ବାହାର ବୃତ୍ତ ହେଇଗଲା ଟୁ ପାଏ ବଡ଼ ଆର୍ ଦେଇଛି ଆମର 88, ଟୁ ପାଏ ସାନ ଆର୍ ଦେଇଛି ଆମର କେତେ? 44। ତାହେଲେ ରାସ୍ତାର ପ୍ରସ୍ଥ ଅର୍ଥାତ ଆର୍ ମାଇନସ୍ ଆର୍ ଆମକୁ କାଢ଼ିବାର ଅଛି, ଆର୍ ମାଇନସ୍ ଆର୍। ତାହେଲେ ଏଇ ବଡ଼ ପରିଧିରୁ ଛୋଟ ପରିଧିକୁ ଆମେ ଫେଡ଼ିଦେବା। ତାହେଲେ ଉପରେ ଯଦି ଟୁ ପାଏ ଆମେ ଦୁଇଟା କମନ୍ ଆସିବା, r minus r is equal to 88ରୁ 44 ଗଲେ କେତେ? 44 ରହିବ। ତାମାନେ ଖାଲି ଆର୍ ମାଇନସ୍ ଆର୍ଟା କେତେ ହେଇଯିବ ନା 44 ହରଣ ଟୁ ପାଏ। ଆରେ 44 ହରଣ ଟୁ ପାଏ ହେଇଯିବନି? ଟୁ ପାଇଟା ଏକରେ ହରି ହେଇଗଲା, ତାହେଲେ ଆର୍ ମାଇନସ୍ ଆର୍ଟା ଏତେ ହେଇଗଲା। ତାହେଲେ 44 ବର୍ତ୍ତମାନ ଟୁ ପାଏ ମୂଲ୍ୟ ପକା, ଟୁ ଇଣ୍ଟୁ 22 ବାଇ 7। ଯେତେବେଳେ ଏଟା ହରଣଟା ଗୁଣନ ହେଇଯିବ, ଅର୍ଥାତ 44 ବାଇ 2 ଗୁଣନ 22, ଏଇ 7ଟା କ'ଣ ହେଇଯିବ? ଉପରକୁ ପଳେଇବ, ଗୁଣନ 7। ତାହେଲେ 22 ଦୁଣେ ତ 44 କଟିଗଲା, ରହିଲା କେତେ? 7 ରହିଲା। ତାହେଲେ ରାସ୍ତାର ପ୍ରସ୍ଥ ଆମର କେତେ ହେଇଗଲା? ରାସ୍ତାର ପ୍ରସ୍ଥ 7 ସେମି ହେଇଯିବ ଆମର କ'ଣ? Right answer. ସମସ୍ତେ ବୁଝିପାରିଲ? ଏ କୋଶ୍ଚିନ୍ ମଧ୍ୟ ଆମେ କରିଥିଲେ, ଏଇଟା କେବଳ ରିପିଟ୍ ହେଉଛି ସେଟ୍ରେ। ତେଣୁ ସେ କୋଶ୍ଚିନ୍ ଗୁଡ଼ିକ ପ୍ରାକ୍ଟିସ୍ କର, ବହୁତ ସାରା ସେଥିରେ ଅଛି। ସେଟ୍ରେ ତ ଆମେ ମ୍ୟାକ୍ସିମମ୍ କେତେ 25ଟା କୋଶ୍ଚିନ୍ କରିବା, କିନ୍ତୁ ଟପିକ୍ ୱାଇଜ୍ ତମେ କଲେ ବହୁତ ସାରା କୋଶ୍ଚିନ୍ ପ୍ରାକ୍ଟିସ୍ କରିପାରିବ। ଆଉ ଟପିକ୍ ୱାଇଜ୍ ହିଁ ଆମର କାର୍ଯ୍ୟପୁସ୍ତିକା ଗାଇଡ଼ରୁ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରୁ କରାଯାଇଛି, ତାକୁ ତମେ ଯାଇକି ଦେଖିବ। ଦେଖ ନେକ୍ସଟ 47 ନମ୍ବର, 8 ସେମି ଉଚ୍ଚତା ବିଶିଷ୍ଟ ଗୋଟିଏ ସରଳ ପ୍ରିଜିମ୍ର ଭୂମି ଏକ ସମବାହୁ ତ୍ରିଭୁଜ। ଭୂମିର କ୍ଷେତ୍ରଫଳ ଏତିକି ହେଲେ ପ୍ରିଜିମ୍ର ପାର୍ଶ୍ୱପୃଷ୍ଠତଳ କ୍ଷେତ୍ରଫଳ। ପାର୍ଶ୍ୱପୃଷ୍ଠତଳ କ୍ଷେତ୍ରଫଳ ଆମର କେମିତି ବାହାରେ ନା ଆଧାରର ପରିସୀମା ଗୁଣନ ଉଚ୍ଚତା।
ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କେମିତି ବାହାରେ? ଆଧାରର ପରିସୀମା ଗୁଣନ ଉଚ୍ଚତା। ତାମାନେ ଭୂମିର କ୍ଷେତ୍ରଫଳ ଦେଇଛି, ସେଥିରୁ ଆମେ ବାହୁ ବାହାର କରିବା, ବାହୁରୁ ଆମେ ପରିସୀମା ବାହାର କରିବା। ତାହେଲେ ଭୂମିର କ୍ଷେତ୍ରଫଳ ଯେହେତୁ ଦେଇଛି ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କେମିତି ବାହାରେ? √3/4 a square। ଏତିକିର ମୂଲ୍ୟ ଦେଇଛି 25 √3, ହଁ ନା ନାହିଁ? ତାହେଲେ √3 √3 କଟିଗଲା, ତାମାନେ ଏ ସ୍କୋୟାରଟା ହେଇଗଲା କେତେ? 25 ଚଉ 100। ତାହେଲେ ଖାଲି ଏଇଟା କେତେ ହେଇଯିବ? 10। ଯଦି ଏଇଟା ହେଇଗଲା 10, ଯେହେତୁ ସମବାହୁ ତ୍ରିଭୁଜ, ତାର ପରିସୀମା କେତେ ହେଇଯିବ? 10 10 10, ଅର୍ଥାତ 30 ସେମି। ଯଦି ପରିସୀମାଟା ଆମର 30 ସେମି ହେଇଗଲା, କ୍ଷେତ୍ରଫଳଟା ଆମର କ'ଣ ହେବ ନା ଆଧାରର ପରିସୀମା ଗୁଣନ ଉଚ୍ଚତା ହେବ, ଅର୍ଥାତ 30 ଗୁଣନ ଉଚ୍ଚତା ଦେଇଛି 8, ତାହେଲେ 8 ତିରିକୁ 24, 240 ବର୍ଗ ସେମି। ଅପସନ୍ ନମ୍ବର ବି ହେଇଯିବ କ'ଣ? Right answer. ବୁଝିପାରିଲ କେତେ ଜଲ୍ଦି ହେଉଛି? 5 ସେକେଣ୍ଡରେ ହେଉଛି ନା ନାହିଁ? ଫର୍ମୁଲା ମନେ ରଖିଲେ ସବୁ ହେବ। ତେଣୁ ଆମର ଯେଉଁ ଫର୍ମୁଲା ମାରିଦେବ, ୟୁଟ୍ୟୁବରେ ସର୍ଚ୍ଚ ବଟନରେ ମାରିଦେବ, ନହେଲେ ଭିଡ଼ିଓରେ ଯାଇକି ଦେଖିବ। ଯଦି ଭିଡ଼ିଓରେ ନ ପାଇବ, ସର୍ଚ୍ଚ ବଟନରେ ମାରିଦେବ ମେନ୍ସୁରେସନ୍ ଫର୍ମୁଲା ମୋ ସ୍କୁଲ ଓଡିଶା, ଏତିକି ମାରିଦେବ, ଭିଡ଼ିଓ ପଳେଇ ଆସିବ। ଗୋଟେ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଫର୍ମୁଲା ଆମେ କରିଛେ। 48 ନମ୍ବର ଦେଖ, 10 ମିଟର ଗଭୀରତା ବିଶିଷ୍ଟ ସିଲିଣ୍ଡର ଆକୃତିର କୂଅ ଖୋଳାଗଲା। ଭୂମିର କ୍ଷେତ୍ରଫଳ 15 ବର୍ଗମିଟର ହେଲେ କୂଅରୁ କେତେ ଘନମିଟର ମାଟି ଖୋଳାଯାଇଥିଲା? କାଲି ମୁଁ ତୁମକୁ କହିଥିଲି ଯେ ମାଟି ପଚାରୁ କିମ୍ବା ପାଣି ପଚାରୁ, ଆମକୁ କ'ଣ କରିବାକୁ ଅଛି? ଆୟତନ ବାହାର କରିବାର ଅଛି। ତେଣୁ ଆୟତନ କାଢ଼। ଆୟତନ କେମିତି ବାହାରେ? ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ଆଧାରର କ୍ଷେତ୍ରଫଳ ଦେଇଛି 15 ବର୍ଗମିଟର, ଉଚ୍ଚତା ଦେଇଛି 10, ତାମାନେ 15 ଦଶା 150 ବର୍ଗମିଟର। ଏତିକି ମାଟି ଆମର କ'ଣ ବାହାରିବ? ଏତିକି ମାଟି ଆମର ବାହାରିବ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 49 ନମ୍ବର। 49 ନମ୍ବର ଦେଖ, ଦେଇଛି କ'ଣ ନା ଏକ କୋଣର ଉଚ୍ଚତା ଏହାର ବକ୍ର ଉଚ୍ଚତାର ଅଧା। କୋଣର ଉଚ୍ଚତା ବକ୍ର ଉଚ୍ଚତାର ଅଧା, ଲେଖିଦେଲେ ଆମେ L/2। କୋଣର ଉଚ୍ଚତା କେତେ ସେମି? ଏଟା ପିଲାମାନେ ଏଠି କୋଶ୍ଚିନ୍ ଭୁଲ ଅଛି, କାରଣ ବକ୍ର ଉଚ୍ଚତା ହିଁ ଦେଇନି, ତେଣୁ ଆମେ କେମିତି ତାକୁ କରିବା? ତେଣୁ ଏଟା କୋଶ୍ଚିନ୍ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି। 50 ନମ୍ବର ଦେଖିଦିଅ, ଦୁଇଟି ଗୋଲକର ଶେଷ କୋଶ୍ଚିନ୍, ଦୁଇଟି ଗୋଲକର ବ୍ୟାସର ଅନୁପାତ। ବ୍ୟାସର ଅନୁପାତ ଯଦି 1:4 ହେଲା, ତାହେଲେ ବ୍ୟାସାର୍ଦ୍ଧର ଅନୁପାତ ବି ସେଇ 1:4 ହେବ। ତାହେଲେ ପୃଷ୍ଠତଳ ଦ୍ୱାରା କ୍ଷେତ୍ରଫଳ, ତାମାନେ ଗୋଟେ ଦେଇଯିବା 4 pi r1 square by 4 pi r2 square, ଏତିକି ହିଁ ହେବ ପୃଷ୍ଠତଳ। 4 ପାଇ 4 ପାଇ କଟିଯିବ, ତାମାନେ ରହିବ କ'ଣ ନା r1 Bai r2ର ହୋଲ୍ ସ୍କୋୟାର। ବ୍ୟାସ ଯାହା ବ୍ୟାସାର୍ଦ୍ଧର ଅନୁପାତ ସେଇଆ, ତାମାନେ 1/4ର ହୋଲ୍ ସ୍କୋୟାର, ତାମାନେ 1ର ସ୍କୋୟାର 1, 4ର ସ୍କୋୟାର 16, 1:16। ଅପସନ୍ ନମ୍ବର ଡି ହେଇଯିବ କ'ଣ? Right answer. ବୁଝିପାରିଲ? ସମସ୍ତେ ବୁଝିପାରିଲ? ତାହେଲେ ପିଲାମାନେ, ଆମେ ଟୋଟାଲ 25ଟା କୋଶ୍ଚିନ୍ କଲେ। ଆଶା କରୁଛି ମୁଁ ତୁମକୁ ଯେମିତି ବୁଝେଇଛି, ପୁରା ସରଳ ଉପାୟରେ ବୁଝେଇଛି, ତୁମେ ନିଶ୍ଚୟ ବୁଝିପାରିଥିବ। ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରିବ ଆଉ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବ। ଏଇ ଆଲଜେବ୍ରା କୋଶ୍ଚିନ୍ ଆଶୁତୋଷ ସାର୍ କରିଦେଲେ, ୟାର PDF ମଧ୍ୟ ମୁଁ ଟେଲିଗ୍ରାମରେ ଦେଇଦେବି, ତୁମେ ସେଠୁ ଯାଇକି ନିଜେ ମଧ୍ୟ ଡାଉନଲୋଡ଼ କରିକି ଆଉ ଥରେ ପ୍ରାକ୍ଟିସ୍ କରିପାରିବ। ନହେଲେ ବି ଯଦି ବି ଲେଟ୍ ହେଇଯାଉଛି, ତାହେଲେ ତୁମେ ସ୍କ୍ରିନସଟ୍ ମାରି ମାରି କୋଶ୍ଚିନ୍ ଗୁଡ଼ିକ ତୁମେ ପ୍ରାକ୍ଟିସ୍ କର। ଆଉ ନିଶ୍ଚୟ ଆଶା କରୁଛି ତୁମମାନଙ୍କର ପ୍ରିପାରେସନ୍ ବହୁତ ଭଲ ଭାବେ ଯାଉଥିବ। ପରିଶ୍ରମ କରିଚାଲ, ଆଉ ଅଳ୍ପ ଦିନ ରହିଲା, ନିଶ୍ଚୟ ସଫଳତା ମିଳିବ। ଆଉ ତୁମର ଯାହା ବି ଯେତେବେଳେ ଯାହା ବି ଡାଉଟ୍ ରହୁଛି, ତୁମେ ପଚାର, ଟେଲିଗ୍ରାମରେ ହେଉ କି କମେଣ୍ଟ ସେକ୍ସନରେ ହେଉ, ନିଶ୍ଚୟ ତୁମର ଡାଉଟ୍ ସଲ୍ଭ କରିବା ପାଇଁ ଚେଷ୍ଟା କରାଯିବ। ତାହେଲେ ଆଶା କରୁଛି ନିଶ୍ଚୟ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚୟ ସେୟାର କର। ଆଉ ଆନାଲିସିସ୍ ଦେଖିବା ପାଇଁ ହେଲେ ତୁମକୁ ଆଜିଠୁ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ କରିବାକୁ ପଡ଼ିବ। ତାହେଲେ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।